ରୁହ ବା।
ତୁ କି ଘର ଛୁଆ, ତୁ କଣ ହଉଛୁ? ଆଜି ଆମେ ଆପଣଙ୍କୁ ଦେଖେଇବା ସରକାରଙ୍କ ଆବାସ ଯୋଜନା, ଯେଉଁଥିରେ ଗୋଟିଏ ଗରିବ ଲୋକ ଘର ଖଣ୍ଡେ ପାଆନ୍ତି।
ଭାଇନା, କଣ ଘର ଗରିବ ଲୋକ ପାଇବେ, ଧନୀ ଲୋକ ପାଇବେନି? ଧନୀ ଲୋକ କି ପାପ କଲେ?
ଭାଇନା, ଆବାସ ଯୋଜନା ବିଷୟରେ କୁହ ବା।
ଭାଇନା, ମୁଁ ଟିକେ ମାରିଦିଏ।
ଭାଇନା, ଏ ଯୋଜନା ବିଷୟରେ କିଛି କୁହନ୍ତୁ ବା।
ମୁଁ ତ ଖୁସି, ଏ ଯୋଜନା ଯୋଗୁଁ ଘର ଖଣ୍ଡେ ପାଇଲି।
ଏ ଘର ପରା ମୋର, ତୋର କଣ କହୁଛୁ?
ଏ ଘର ପା ମୋର, ମୁଁ ଟେକିଛି।
ଏ ଜାଗାଟା ପରା ମୋର, ତୋର କଣ କହୁଛୁ?
ଏ ଜାଗାଟା ସରକାରଙ୍କ।
ଜାଗାଟା ତୋର, ଇଟା ଗୋଡ଼ି ପଥର ପରା ମୋର।
ଭାଇନା, ରାଗନି ବା, ରାଗନି।
ତୁ ଯାରେ।
ରହରେ ପୁଅ, ତତେ ଦେବି ଥା।
କଣ କରିବା କହିଲ, ଖରା ଯୋ ହେଲାଣି, ଆଉ ରହି ହଉନି। ଆଜି ଆମର ଖାଇବା ପିଇବା କେତେ ସବୁ ଝରୁଛି, ଜୀବନର ପୁରା ମାଟି ହେଇଗଲାଣି। ତୁ କଣ କହୁଛୁ?
ମଉସା, କିସ ବର୍ଷ?
ଟିଭିରେ ପରା ନ୍ୟୁଜ୍ ଦେଖିଲି ମୁଁ ଆଜି।
କଣ?
20,000 ଟଙ୍କା ଦରମା ମିଳୁଛି, ଅଫିସରଙ୍କୁ ଯାଇ ଦେଖା କରିବୁ ହେଲା।
ସତରେ? ମୁଁ ଯାଉଛି, ସମସ୍ତଙ୍କୁ କହିଦେବି।
ଯା ଯା।
ଆଜି ତ ପୁରା ମଜା ହେଇଛି ଆଉ ସରକାର 20,000 ଟଙ୍କା ଜମା କରିଛନ୍ତି, ପୁରା ଖୁସି ଆଉ। ଭାଇନା, ଜାଣିଛ ବା, ସରକାର 20,000 ଟଙ୍କା ଜମା କରିଛନ୍ତି, ପ୍ରତି ମାସରେ ମିଳିବ। ମାଛ ମାଛ ନାହିଁ ବା, ସରକାର 20,000 ଟଙ୍କା ଜମା କରିଛନ୍ତି, ପଞ୍ଚାୟତ ଅଫିସର ଲୋକଙ୍କୁ ମିଳିବ।
ଖାଇନି। ପଖାଳ ଭାତ ପଖାଳ ଖାଇ ତମେ ଖାଇବ।
ଭାଇନା, ଏଇଟା କାଲାଡା ବା।
ଆଜି ପଞ୍ଚାୟତକୁ ଅଫିସକୁ ଯିବା, ସରକାରୀ ଯୋଜନା ବାହାରିଛି, ଅଫିସରଙ୍କୁ ଦେଖା କରି ଆସିବା। ଆଉ ଖୁସି ହଉଛି ବାନ୍ଧେ।
ସାର୍, ଆମର ସେ ଇନ୍ଦିରା ଆବାସଟା କଣ ଦେଖିଲେ କି? କେବେ ଆସିବ କଣ?
ସାର୍, ମୋ ମୁଗ ଡାଲିଟା ଟିକେ ଅଧିକ ହେଇଯାଇଥିଲା ତ ସେଇଥିପାଇଁ। ଆଉ ସାର୍, ସରକାରୀ ଯୋଜନା ବାହାରିଛି, ଆମ କାମଟା ଟିକେ କରିଦଉନାହାନ୍ତି। କାଲି ତ ଲେଟ୍ ହେଇଯାଇଥିଲା, ଆଜି ପଳେଇବା, ଯେମିତି ହେଲେ କାମଟା ହେଇଯିବ ମୋର। ଆଉ ଚାଲ। କିଏ ଅଛନ୍ତି? ମୋ କାମଟା କରିଦେଇଥାନ୍ତେ।
କାଲି ଆଡୁ ଆସ।
କାଲି ଆଡୁ ଏଥର ଆସିବାକୁ ପଡିବ ଆଉ।
କାଲି ତ ଲେଟ୍ ହେଇଯାଇଥିଲା, ଆଜି ପଳେଇବା। ଅଛନ୍ତି, ମୋ କାମଟା କରିଦେଇଥାନ୍ତେ। କାଲି ତ ଲେଟ୍ ହେଇଯାଇଥିଲା, ଆଜି ପଳେଇବା। ଅଛନ୍ତି, ମୋ କାମଟା କରିଦେଇଥାନ୍ତେ।
ନା, ମୋ କାମଟା ହବ ବା?
ନା, ଆଜି ହବ।
ମୋ କାମଟା କରିଦଉନ, ଏତେ ଦିନ ହେଲାଣି।
ଏତେ ଦିନ ହେଲାଣି ବା, ସେଟା ଅଫିସରୁ ଆସିନି, ଆଉ ମୁଁ କଣ କରିବି?
ମୁଁ ଆଜି ଆମ ଗାଁ ଲୋକକୁ ଧରିକି ଆସିବି ଆଉ ମୋ କାମ ହଉନି ଆଉ।
ଯାଉନ, ଲୋକ କଣ କରିବେ? ଯାଅ, ଅଫିସରୁ ବି ବସ, ଯାଅ, କୁହ ଯାଅ।
କଣ ସାର୍, ସମସ୍ତଙ୍କୁ ଦଉଛ, ଆମ ଭାଇନାଟାକୁ ଟିକେ ଦିଅ, କଣ ଟିକେ ବୁଝ।
ଆରେ କଣ ଭାଇନା କଥା ବାବା, ଯୋଜନା ଏଇଟା ନା, ଏଇଟା ବାତ୍ୟା ବର୍ଷା ଦିଆହଉଛି ତ, ଯୋଜନା ନୁହେଁ ଏଇଟା। ଏଇଟା କଣ ଯୋଜନା ପାଇଁ ମୁଁ ବସିଛି ଏଇଠି?
ଆମ ଭାଇନା
ଏଇଟା ଭତ୍ତା ଦିଆହଉଛି, ଭତ୍ତା ଯେଉଁମାନଙ୍କର ନାହିଁ, ଖାଇବା ପାଇଁ ନାହିଁ, ପିଇବା ପାଇଁ ନାହିଁ, ସେମାନଙ୍କୁ ଏଇଠି ଦିଆଯାଉଛି। ତମେ ପଳେଇ ଆସୁଛ, ସିଏ ପଳେଇ ଆସୁଛ, କଣ ଏଇଟା ଯୋଜନା ମୁଁ ବସିଛି ଏଇଠି?
ଯାଅ, ବାର ବାର କ'ଣ ଏ ନାଟକ ଲଗେଇଛୁ?
କ'ଣ ଭାଇନା, ଚିହ୍ନି ପାରୁଛ ନା? ସେଦିନ ଯୋଉ ଦେଖା ହେଇଥିଲା, ସେଦିନର କଥା ମନେ ଅଛି ନା? କ୍ୟାମେରାମ୍ୟାନକୁ ଯୋଉ ଧକ୍କା ମାରିଥିଲ, ମୁଁ ତା ବଡ଼ ଭାଇ।
ରହରେ ପୁଅ, ତତେ ଦେବି ଥା।
ଏତେ ବୟସ ହେଲାଣି ତମକୁ, ବୁଝିବାର ଟିକେ ଶକ୍ତି ନାହିଁ? ନିଜ ଫ୍ୟାମିଲି ସହିତ ଟଙ୍କା ପାଇଁ ଝଗଡ଼ା କରୁଛ।